ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କ୍ରିସପି ଚିଲି ବେବିକର୍ନ, ଯେଉଁଟା ବହୁତ ଭଲ ଲାଗେ। ଆପଣମାନେ ଅଳ୍ପ ସମୟରେ କମ୍ ସାମଗ୍ରୀକୁ ନେଇ ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ତାର ପ୍ରୋସେସ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚିଲି ବେବିକର୍ନ ବନେଇବା ପାଇଁ ମୁଁ ନେଇଛି ଏଇଟା 500 ଗ୍ରାମର ବେବିକର୍ନ। ଏଇଟା ମୁଁ ବହୁତ ଭଲସେ ଧୋଇ ନେଇଛି ଆଉ ତାକୁ ଧୋଇବା ପରେ ମୁଁ ଏଇ ସେପ୍ରେ ହିଁ କାଟି ନେଇଛି। ଏଇଟା ଡାଇମଣ୍ଡ ସେପ୍ରେ ମୁଁ କାଟିଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ସେପ୍ରେ କାଟିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆ ପରର ପ୍ରୋସେସଟା।
ବେବିକର୍ନକୁ ଏବେ ଆମେ ହାଲକା ଟିକେ ପାଣିରେ ଫୁଟେଇବା। ସେଥିପାଇଁ ମୁଁ ନେଇଛି ଏମିତି ଗୋଟେ ପାତ୍ର। ଆପଣମାନେ ଏମିତି ଓସାରିଆ ଜାଗା ଗୋଟେ ନେବେ, ଯେଉଁଥିରେ ବେବିକର୍ନଟା ଆରାମସେ ହାଲକା ଟିକେ 5 ମିନିଟ୍ ଫୁଟେଇବେ। ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇ ନେଉଛି। ଏଇଟା ହାଲକା ଟିକେ ପାଣି ଫୁଟିଲା ପରେ ଆପଣମାନେ ଯାଇକି ବେବିକର୍ନଟା ସେଥିରେ ପକାଇ ନେବେ।
ଦେଖନ୍ତୁ, ପାଣିଟା ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଯେଉଁ ବେବିକର୍ନକୁ କାଟିକି ରଖିଥିଲେ, ସେଇଟା ପକାଇ ନେବା। ଏଇଟା ଆପଣ ନିହାତି 5 ମିନିଟ୍ରୁ 6 ମିନିଟ୍ ଫୁଟେଇବେ। 5 ମିନିଟ୍ରୁ 6 ମିନିଟ୍ ଫୁଟେଇବା ଦ୍ୱାରା ବେବିକର୍ନଟା ଛାଣିବେ ଯେତେବେଳେ, ସେଇଟା କ୍ରିସ୍ପି ଆଉ ଟେଷ୍ଟି ବନିବ ବହୁତ। ବେବିକର୍ନକୁ ପାଣିରେ ଫୁଟେଇବାର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ଆଉ ବେଶୀ ସମୟ ରଖିବେନି, କେବଳ 5 ମିନିଟ୍ରୁ 6 ମିନିଟ୍ ହିଁ ରଖିବେ। ଛାଣିବା ପାଇଁ ମୁଁ ଏମିତି ଗୋଟେ ଛଣା ନେଇଛି। ଏମିତି ହିଁ ଆପଣ ଛଣା ନେବେ, କାରଣ ଏଥିରେ ଆରାମସେ ପାଣିଟା ତଳକୁ ଖସିଯାଏ। ଏମିତି ଆପଣମାନେ ସବୁକୁ ଭଲସେ ଛାଣି ନେବେ ଆଉ ପ୍ଲେଟ୍କୁ କାଢ଼ି ନେବେ। ୟାକୁ ଥଣ୍ଡା ହେବା ପାଇଁ ନିହାତି ଛାଡ଼ିବେ। ଆପଣ 3ରୁ 4 ମିନିଟ୍ ନିହାତି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ନିହାତି ଏଇଟା ଥଣ୍ଡା ହେବା ପାଇଁ ଦେବେ, କାରଣ ଯଦି ଥଣ୍ଡା ନ କରି ଆପଣ ଏଥିରେ କର୍ଣ୍ଣଫ୍ଲୋର୍ କି ମଇଦା ଯାହା ବି ଗୋଳେଇବେ, ସେଇଟା ଅଠାଳିଆ ଭଳିଆ ହେଇଯିବ ଆଉ କ୍ରିସ୍ପି ଆଉ ଟେଷ୍ଟି ବେବିକର୍ନ ବିଲକୁଲ ବି ବନିବେନି। କ୍ରିସ୍ପି ଆଉ ଟେଷ୍ଟି ବେବିକର୍ନ ବିଲକୁଲ ବି ବନିବନି। ଏବେ ବେବିକର୍ନ ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆପଣମାନେ ହାତରେ ଏମିତି ପ୍ରେସ୍ କରିକି ଦେଖିବେ, ଯେମିତି ଉପରଟା ନରମ ଟିକେ ଲାଗୁଥିବ। ଏଇଭଳିଆ ଆପଣମାନେ ଯେତେବେଳେ ଗରମ ପାଣିରେ ଫୁଟେଇବେ, ଏଇଭଳିଆ ଲାଗୁଥିବ, ତାହେଲେ ଆମର ବେବିକର୍ନଟା କ୍ରିସ୍ପି ଆଉ ଟେଷ୍ଟି ବନିବ। ଏବେ ଚାଲନ୍ତୁ ଦେଖେଇବି ତାପର ପ୍ରୋସେସଟା। ଏମିତି ଗୋଟେ ଜାଗା ନେଇଛି, ସେଥିରେ ବେବିକର୍ନ ସବୁକୁ ଆମେ ପକେଇ ନେବା। ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ଦେଉଛି। ଗୋଟେ ଚାମଚର ମୁଁ ଗୋଲମରିଚ ଗୁଣ୍ଡ ନେଉଛି। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ଆପଣଙ୍କୁ ଯଦି ବେଶୀ ସ୍ପାଇସ୍ ଖାଇବାକୁ ପସନ୍ଦ ଲାଗେ, ତାହେଲେ ଆପଣ ବେଶୀ ଗୋଲମରିଚ ଗୁଣ୍ଡ ନେବେ। ଗୋଟେ ଚାମଚର ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଗୋଟେ ଚାମଚର ମୁଁ ରେଡ଼୍ ଚିଲି ସସ୍ ନେଇଛି। ଆପଣମାନେ ଏଇଟା କମ୍ ବେଶୀ ୟୁଜ୍ କରିବେ। ଅଳ୍ପ କିଛି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଯେତିକି ବେବିକର୍ନ ନେଇଥିବେ, ସେଇ ପରିମାଣରେ ଆପଣ କର୍ଣ୍ଣଫ୍ଲୋର୍ଟା କମ୍ ବେଶୀ ୟୁଜ୍ କରିବେ। ଏବେ ଆମେ ସବୁକୁ ବହୁତ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ବହୁତ ଭଲସେ କର୍ଣ୍ଣଫ୍ଲୋର୍ ଗୋଳେଇ ନେଇଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଳେଇବେ, ଏମିତି ଶୁଖିଲା ଶୁଖିଲା ଆସୁଥିବ, ସେଇଭଳି ଆପଣ ଗୋଳେଇବେ, ତାହେଲେ ଆପଣଙ୍କର ବେବିକର୍ନଟା ଯେତେବେଳେ ଆପଣମାନେ ଛାଣିବେ, ତାହେଲେ କ୍ରିସ୍ପି ଆଉ ଟେଷ୍ଟି ଆପଣମାନଙ୍କର ବନିବ। ଏଥିରେ ମୁଁ ଗୋଳେଇଲା ବେଳେ ରେଡ଼୍ ଚିଲି ସସ୍ ନେଇଛି। ଯଦି ଆପଣମାନଙ୍କ ପାଖେ ନଥାଏ, ତାହେଲେ ଆପଣ କାଶ୍ମୀରୀ ଚିଲି ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଏବେ ଚାଲନ୍ତୁ ବେବିକର୍ନକୁ ଫ୍ରାଏ କରିନେବା।
ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ତେଲଟା ବହୁତ ଭଲସେ ଗରମ ହେଲା ପରେ ଯାଇକି ବେବିକର୍ନଟା ଆପଣମାନେ ପକାଇବେ। ଯଦି ତେଲ ଗରମ ନ ହେଇକି ଆପଣମାନେ ବେବିକର୍ନ ପକାଇଦେବେ, ତାହେଲେ ତଳେ ବେବିକର୍ନଟା ଲାଖିଯିବ ଆଉ ଭଲସେ ଛାଣି ହେଇପାରିବନି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ବେବିକର୍ନକୁ ପକାଇ ନେବା। ଦେଖନ୍ତୁ, ଏବେ ତେଲ ଆମର ବହୁତ ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବେବିକର୍ନ ରଖିଥିଲେ, ତାକୁ ସବୁକୁ ପକାଇ ନେବା। ଆପଣ ବହୁତ ସାରା ବେବିକର୍ନ ପକାଇ ନେବେନି, ନହେଲେ ଲାଖିଯିବ, ଆପଣମାନେ ଲେଉଟେଇବାକୁ ଆପଣମାନଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ଏତିକି ହିଁ ବେବିକର୍ନ ପକାଇଛି, ବେଶୀ ପକାଇନି, କାରଣ ଯଦି ବେଶୀ ପକାଇଦେବି, ତାହେଲେ ଭଲସେ ଲେଉଟେଇ ପାରିବିନି ଆଉ ବେବିକର୍ନଟା ଭଲସେ ଛାଣି ମଧ୍ୟ ହେଇପାରିବନି। ଯେତେବେଳେ ଆପଣମାନେ ବେବିକର୍ନ ପକାଇଥିବେ କଢ଼େଇରେ, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇ ଦେବେନି। 1ରୁ 2 ମିନିଟ୍ ଗଲା ପରେ ତାପରେ ଯାଇକି ଲେଉଟେଇବେ। ବେବିକର୍ନକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବେ।
ଏବେ ବେବିକର୍ନ ପକାଇବାର ଆମର 1 ମିନିଟ୍ରୁ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ହାଲକା ଟିକେ ଏମିତି ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ବେବିକର୍ନଟା ଆମର ହେଇ ଆସିଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ଜାଣିପାରିବେ ବେବିକର୍ନଟା ବହୁତ ଭଲସେ ହେଇସାରିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଯେତେବେଳେ ବେବିକର୍ନ ଆପଣମାନେ ଛାଣିକି ପ୍ଲେଟ୍ରେ ରଖିବେ, ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ଆସୁଛି। ଆଉ ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରିବେ କେତେ କ୍ରିସ୍ପି ବନିଛି। ବେବିକର୍ନକୁ ଫ୍ରାଏ କରିବା ପାଇଁ ମୁଁ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଥିରେ ଅଳ୍ପ କିଛି ମୁଁ ତେଲ ନେଇ ନେଇଛି। ଏବେ ତେଲଟା ହାଲକା ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣର ଚପ୍ କରିଥିବା ରଖିଥିବାକୁ ତାକୁ ପକାଇ ନେଉଛି। ଆପଣମାନେ ଯେତେବେଳେ ଅଦା ରସୁଣ ପକାଇବେ, ସେତେବେଳେ ଚପ୍ କରିକି ନେଲେ ଚିଲି ବେବିକର୍ନଟା ବହୁତ ଭଲ ଟେଷ୍ଟି ଲାଗିବ। ପକାଇଲା ପରେ ଆକୁ ହାଲକା ଟିକେ ଏମିତି ଭାଜି ନେବେ। ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ରଖିବେନି। ହାଲକା ବ୍ରାଉନ୍ ହେଲା ପରେ ଯାଇକି ଆପଣମାନେ କ୍ୟାପ୍ସିକମ୍ ପକାଇ ନେବେ। ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେନି ବିଲକୁଲ ବି, ଅଳ୍ପ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଟିକେ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଆପଣମାନେ ବେବିକର୍ନରେ ଲୁଣ ଗୋଳେଇଥିବେ, ସେଇଥିପାଇଁ ଏଥିରେ କମ୍ ଲୁଣ ପକାଇବେ।
ଦେଖନ୍ତୁ, ଆମେ ଯେଉଁ ଅଦା ରସୁଣ ଚପ୍ କରିକି ନେଇଥିଲେ, ସେଇଟା ହାଲକା ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ସେଥିରେ ରେଡ଼୍ ଚିଲି ସସ୍ ପକାଇ ନେଉଛି। ଆପଣମାନେ ରେଡ଼୍ ଚିଲି ସସ୍ କମ୍ ବେଶୀ ମଧ୍ୟ କରିପାରିବେ। 1 ଚାମଚର ଭିନେଗାର ମୁଁ ଏଥିରେ ୟୁଜ୍ କରି ନେଇଛି। 1 ଚାମଚର ସୋୟା ସସ୍। ଆପଣ ସୋୟା ସସ୍ ବେଶୀ ପକାଇବେନି, ନହେଲେ କ୍ରିସ୍ପି ଚିଲି ବେବିକର୍ନ ଖଟାଳିଆ ଲାଗିବ। ଅଳ୍ପ ହିଁ ପକାଇବେ। ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। କାଟି ନେଇଛି, ତାକୁ ପକାଇଦେବା। ଆପଣମାନେ ଏଇ ସାଇଜ୍ରେ କାଟିବେ, ନହେଲେ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ପିଆଜ, କ୍ୟାପ୍ସିକମ୍ ଯେଉଁ ପରିମାଣରେ କାଟିବେ ଆଉ ଯେଉଁ ସାଇଜ୍ରେ ମଧ୍ୟ କାଟିପାରିବେ। କ୍ୟାପ୍ସିକମ୍ ପକାଇ ସାରିଲା ପରେ ତାକୁ ଏମିତି ଟିକେ ହାଲକା ହଲେଇ ନେବେ ଆଉ ଭଲସେ ମିଶାଇ ନେବେ।
କ୍ୟାପ୍ସିକମ୍ ଯେତେବେଳେ ଭାଜିବେ, ପୁରା ବହୁତ ଭାଜି ଦେବେନି, ହାଲକା ହାଲକା ତାକୁ ଏମିତି ଘାଣ୍ଟି ଘାଣ୍ଟି ଭାଜିବେ। ହାଲକା ଟିକେ ଭାଜି ହେଇ ସାରିଲା ପରେ ଆମେ ବେବିକର୍ନ ଏଥିରେ ପକାଇ ନେବା। ଏବେ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ହାଲକା ଭାଜି ହେଇଯାଇଛି। ଏବେ ଆମେ ଯେଉଁ ବେବିକର୍ନ ଛାଣିକି ରଖିଥିଲେ, ସେଟା ତା ଦେହରେ ପକାଇ ନେବା ଆଉ ଭଲସେ ତାକୁ ମିଶାଇ ଦେବା। ଆପଣମାନେ ବିଲକୁଲ ବି ପ୍ରେସ୍ କରିକି ମିଶାଇବେନି, ହାଲକା ହାଲକା ମିଶାଇବେ। ଆପଣମାନେ ଯେତେବେଳେ ବେବିକର୍ନ ବନେଇବେ, ବିଲକୁଲ ବି ପାଣି ଦେବେନି। ଯଦି ବେବିକର୍ନ ବନେଇଲା ବେଳେ ଆପଣମାନେ ପାଣି ଦେଇ ଦେଉଛନ୍ତି, ତାହେଲେ ପାଣିଟା ସେଥିରେ ପକାଇଲେ ସେଇଟା ପୁରା ଜାୱା ଟାଇପ୍ର ହେଇଯିବ ଆଉ ଭଲ ଲାଗିବନି ବିଲକୁଲ ବି, ଆଉ ବିଲକୁଲ କ୍ରିସ୍ପି ଲାଗିବନି। ବେବିକର୍ନଟା ବନେଇଲା ବେଳେ ଯେତେ ଆପଣ ଶୁଖା ରଖିବେ, ସେତେ କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ବେବିକର୍ନଟା ମଧ୍ୟ ହେଇ ଆସିଲାଣି। ଏବେ ଆମେ ତାକୁ ହାଲକା ଟିକେ ଫ୍ରାଏ କରି ନେବା ଆଉ 1 ମିନିଟ୍ ଫ୍ରାଏ ହେଲା ପରେ ଏଇଟା ହେଇଯିବ। ଏବେ ଦେଖନ୍ତୁ, ବେବିକର୍ନଟା ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର super tasty crispy chilli baby corn ବନିକି ରେଡ଼ି ହେଇଯାଇଛି ଆଉ ତାକୁ ମୁଁ ମଧ୍ୟ ସଜେଇ ନେଇଛି ଅଳ୍ପ କିଛି ଲଙ୍କା ଆଉ ଧନିଆ ପତ୍ରରେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଆସିବେ, ଆପଣମାନେ ଏମିତି ବନେଇକି ପ୍ଲେଟ୍ ସଜେଇକି ଦେଲେ ତାଙ୍କୁ ବହୁତ ଭଲ ଟେଷ୍ଟି ଲାଗିବ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ନିହାତି ଟ୍ରାଏ କରିବେ ଆଉ କେମିତି ଆପଣମାନେ ବନେଇଲେ ମୋତେ କମେଣ୍ଟ ସେୟାର କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବିଲକୁଲ ବି ପ୍ରେସ୍ କରିବାକୁ ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।